ସଂସଦକୁ ଫେରିଲେ ରାହୁଲ ଗାନ୍ଧୀ। ସଂସଦ ସଦସ୍ୟତା ପଦ ଫେରି ପାଇବା ପରେ ଲୋକସଭାରେ ପହଞ୍ଚିଲେ ରାହୁଲ ଗାନ୍ଧୀ। ସଦସ୍ୟତା ପୁଣି କାର୍ଯ୍ୟକାରୀ ହୋଇଥିବା ନେଇ ଆଜି ଲୋକସଭା ସଚିବାଳୟ ପକ୍ଷରୁ ଜାରି ହୋଇଥିଲା ବିଜ୍ଞପ୍ତି। କଂଗ୍ରେସ ନେତା ପରସ୍ପରକୁ ମିଠା ଖୁଆଇବା ସହିତ କଲେ ସେଲିବ୍ରେସନ। ମିଟର ରିଡରଙ୍କ ହତ୍ୟା, ଗାଁ ମଝିରେ ପଡ଼ି ରହିଲା ମୃତଦେହ। ଗଞ୍ଜାମ ତାରାସିଂ ଥାନା କୁପାଟି ଗାଁରେ ମିଟର ରିଡରଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କଲେ ଦୁର୍ବୃତ୍ତ। ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୋଧରେ ଅସଦାଚରଣ ମାମଲା। କଟକ ମହିଳା ଥାନାରେ ହାଜର ହେଲେ ସୌରିନ ଭଟ୍ଟ। କହିଲେ ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗ ମିଥ୍ୟା, ସମୟ ଆସିଲେ ସବୁ ପ୍ରମାଣିତ ହୋଇଯିବ। ଭୁବନେଶ୍ୱର କଳ୍ପନା ଛକ ଦୀପାଲି ହୋଟେଲରୁ ଛାତ୍ରୀ ଶୁଭଲକ୍ଷ୍ମୀଙ୍କ ମୃତଦେହ ମିଳିବା ଘଟଣା। ସିସିଟିଭି ଫୁଟେଜକୁ ନେଇ ତନାଘନା ଚଳାଇଛି ପୋଲିସ। କଲେଜ ଯାଉଛି କହି ହୋଟେଲରେ ରୁମ୍ ବୁକ୍ କରିଥିଲେ ଶୁଭଲକ୍ଷ୍ମୀ। ହୋଟେଲ କର୍ତ୍ତୃପକ୍ଷଙ୍କ ସହିତ ମୃତକଙ୍କ ବାପା ଓ ଭାଇଙ୍କର ବୟାନ ରେକର୍ଡ। ସାଳନ୍ଦୀ ନଦୀରେ ଭାସିଗଲେ ଦୁଇ କାଉଡ଼ିଆ। ବାଲେଶ୍ୱର ଖଇରା ବ୍ଲକ ବରଦା ପୋଲ ଉପରେ ଅଘଟଣ। ସିନ୍ଧୁକେଶ୍ୱର ମହାଦେବ ମନ୍ଦିରକୁ ଜଳ ଲାଗିବା ପାଇଁ ଯାଉଥିଲେ, ଭାସି ଯାଇଛନ୍ତି ଦୁଇ କାଉଡ଼ିଆ। ଜମ୍ମୁ କାଶ୍ମୀର ପୁଞ୍ଚରେ ଆତଙ୍କବାଦୀ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ସୁରକ୍ଷା ବାହିନୀ ସହିତ ସଂଘର୍ଷରେ ଜଣେ ଆତଙ୍କବାଦୀ ମୃତ, ଅନ୍ୟ ଜଣେ ଗୁରୁତର। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି।